ଖାଉଛନ୍ତି ନାଇଁ? କୋଉଠି ଦେଖିଥିଲେ, କୋଉଠି ଯାଇକି?
କାହିଁ ବୋଇଲେ ଶିବ ମହାପ୍ରଭୁଙ୍କର ତ ହଉଛି ଜଙ୍ଗଲ, କୈଳାସ ପର୍ବତ ଉପରେ ରହି ରହି ବିରକ୍ତି ହେଇକି ଅଛନ୍ତି।
ଓହୋ।
ମା ପାର୍ବତୀଙ୍କର କିଛି ଡ୍ୟୁଟି ନାହିଁ, ଖାଲି ଡିଆସିଲିଟା ମାରିବା। ଆଉ କ'ଣ କାମ ଥିଲେ ମଧ୍ୟ ଗୋଟେ ରନ୍ଧା ବଢ଼ା ଭଲ ମନ୍ଦ ହେଇଥିଲେ ହେଇଥାନ୍ତା, କିଛି କାମ ନାହିଁ।
ପାର୍ବତୀ ଦେବୀ ଖାଲି ଦିଆସିଲି ମାରୁଛନ୍ତି ବହିକି।
ଆଉ ଶିବଙ୍କର ବାଁ ପଟେ କ'ଣ ପାଇଁ ବସିଛନ୍ତି? ବାମାଙ୍ଗେ ବସତ ଗୌରୀ ବୋଲିକିରି ଆମର ପଣ୍ଡିତ ମାନେ କହୁଛନ୍ତି। କ'ଣ ପାଇଁ ବାମାଙ୍ଗରେ ବସିଛନ୍ତି ସେ ମା?
କ'ଣ ପାଇଁ?
ଆହେ ଗଞ୍ଜୁଡୁ ମାନେ ସବୁବେଳେ ଚିଲୁମଟାକୁ ବାଁ କରି ଆଗା ଧରିବେ। ମା ପାର୍ବତୀ ବାଁ କଡ଼ରେ ବସିଥିଲେ ଡିଆସିଲିଟା ମାରିବାକୁ ସୁବିଧା ହୁଏ।
ଦେଖିଲ, ଦିଆସିଲି ମାରିବା ପାଇଁ ବି
କାହିଁକି ବସିଥିଲେ?
ହଁ,
ହଁ, ଦିଆସିଲି ମାରୁ ମାରୁ କହିଲେ ବୋଲେ ହଇ ହେ, ହେଇଠି କଣିଆ କାଲି ରାତି ପାଇଲେ ବିବାହ ହବ, ହେଇଠି କାର୍ତ୍ତିକ ରାତି ପାଇଲେ ବୋଉ ପିଲାଟେ ଆଣିବ। ଆମର ଘର ଦ୍ୱାର ଭଲ ମନ୍ଦ ନାହିଁ, ଗୋଟେ କିଏ ବୋଉ ପିଲାଟେ ଦଉନି। କ'ଣ ହବ, ଗୋଟେ ବିଜନେସଟେ କଲେ ସିନା କାହାକୁ ଆଇଲେ କିସ ବୋଲି କହିବା ଆମେ, ଆମ ପିଲା ଗୁଡ଼ା କେମିତି କରୁଛନ୍ତି, ସେମିତି କରୁଛନ୍ତି ବୋଲିକିରି। କିଏ ଆମ ପିଲାକୁ କ'ଣ ଦବ କହିଲ? ଶିବ କହିଲେ, ବୁଝିଲ, କିଏ ମାନେ ବିବାହ ହୁଅନ୍ତୁ କି ନ ହୁଅନ୍ତୁ, ମତେ କିଛି କହିଲେ ସକଳ ସମ୍ପତ୍ତି ପୁରା ଦେଇ ଦେଇଛି, ମୋ ପାଖରେ କ'ଣ ଅଛି କି?
ସକଳ ସମ୍ପଦ ଦେବଙ୍କୁ ଦେଇ ଶିବ ପଳେଇଛନ୍ତି ଲଙ୍ଗଳା ହେଇ, ତାଙ୍କ ପାଖରେ ସମ୍ପତ୍ତି କିଛି ନାହିଁ।
ତେଣୁକରି ମତେ ସେ କଥା କିଛି କୁହନ୍ତୁ, ତମେ ଯଦି ତମ ପିଲାର ଭବିଷ୍ୟତ ଚାହୁଁଛ, ତମେ କ'ଣ କରୁଛ କର।
କର।
ମା ପାର୍ବତୀ କହିଲେ, ହେଇଠି ମୋର ଗୋଟେ ଭଉଣୀ ଅଛି, ସିଏ ହଉଛି ବ୍ୟାଙ୍କ ମ୍ୟାନେଜର, ବୁଝିଲ କି?
ବ୍ୟାଙ୍କ?
ହଁ, ରିଜର୍ଭ ବ୍ୟାଙ୍କର ମ୍ୟାନେଜର। ଯେତେବେଳେ ଯିଏ ଯାହା ମାଗିଲା ତାକୁ ସିଏ ଦଉଛି ଲକ୍ଷ୍ମୀ। ତେଣୁକରି ଗୋଟେ କାମ କରିବା ଚାଲ, ଏଇ ପର୍ବତରେ ରହି ବିଜେରିଆ ଲାଗିଲାଣି, ଟିକେ ବୈକୁଣ୍ଠ ଆଡ଼େ ଯିବା, କୁଆଡ଼େ ଟିକେ ଯିବା ଚାଲ, ବୁଲିବା ପାଇଁ ଯିବା, ଟିକେ ଟାଉନିଆ ଜାଗା ଆଡ଼େ ଗଲେ ଟିକେ ଭଲ ଲାଗିବ।
ଆଚ୍ଛା।
କାହିଁକି ନା ସହରିଆ ଲୋକମାନେ ପଲ୍ଲୀ ଜାଗାକୁ ଭଲ ପାଆନ୍ତି, ପଲ୍ଲୀ ଲୋକମାନେ ସହରକୁ ଭଲ ପାଆନ୍ତି।
ହଁ ହଁ
ଶିବ କହିଲେ, ବୁଝ, ମୋର ଆଉ ସାଙ୍ଗସାଥି ସେମିତି ଫ୍ରେଣ୍ଡ ମାନେ ସମଯୁକ୍ତ ସାଙ୍ଗ ବୋଇଲେ ଜଣେ ଅଛନ୍ତି ବିଷ୍ଣୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଲୋକରେ ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା କିଏ?
ସିଏ ମୋର ବେଷ୍ଟ ଫ୍ରେଣ୍ଡ।
ମା ପାର୍ବତୀ କହିଲେ, ବଢିଆ କଥା, ମୋର ଭଉଣୀ ଲକ୍ଷ୍ମୀ ମଧ୍ୟ ସେଇଠି ଅଛି, ମୁଁ ଲକ୍ଷ୍ମୀଙ୍କୁ ମଧ୍ୟ କହିବି, ପଇସା ପତ୍ର ମାଗିବି, ପିଲା ଦିଟାକୁ କ'ଣ ବିଜନେସରେ ଲଗେଇବା।
ଆଚ୍ଛା ଆଚ୍ଛା ଚାଲ।
ଚାଲ ଯିବା। ହଁ, ବାହାରିଲେ ଶିବ ତାଙ୍କର ଇଣ୍ଡିକା ବାହାର କଲେ।
ଶିବ ଇଣ୍ଡିକା ବାହାର କଲେ।
ବୁଢା ଷଣ୍ଢଟା।
ବୁଢା ଷଣ୍ଢଟା ଇଣ୍ଡିକା।
କାହିଁକି ନା ଇଣ୍ଡିକା ଗାଡ଼ିରେ ବସିଲେ ଯେମିତି ଲାଗିବ, ବୁଢା ଷଣ୍ଢ ଉପରେ ବସିଲେ ଠିକ ସେମିତି।
ଆଚ୍ଛା ଆଚ୍ଛା
ମା ପାର୍ବତୀଙ୍କ ଆଗରେ ବସେଇ ପଛରେ ଶିବ ବସି ଗାଡ଼ି ଟପ୍ କରି ପକେଇ ଉଠେଇଲେ ଉପରକୁ, ଆଉ ବୈକୁଣ୍ଠକୁ ଯିବେ।
ଗାଡ଼ି ଉପରକୁ। ବୈକୁଣ୍ଠକୁ ଯିବେ।
ଠିକ ସେ ସମୟରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁ କହିଲେ, ବୋଲେ ହଇ, ଏ ସନକାଦି ମୁନି ମାନଙ୍କର କୀର୍ତ୍ତନ ଶୁଣି ଶୁଣି ମୋ କାନଟା ବଧିରା ହେଲାଣି, ସରସ୍ୱତୀର ବୀଣା ଶୁଣି ଶୁଣି ମୋ କାନ ପଥର ପଡ଼ିଗଲାଣି। ଗୋଟେ ପିକନିକ ପାର୍କ ଆଡ଼େ ଯିବା ଚାଲ, କୁଆଡ଼େ ବୁଲିବାକୁ ଯିବା ଚାଲ।
ଓହୋ, ପିକନିକ ପାର୍କ ଆଡେ ବୁଲିବାକୁ।
ହଁ, ବଣ ଜଙ୍ଗଲ ଆଡ଼େ ଟିକେ ଯିବା ଚାଲ, ଟିକେ ଶାନ୍ତି ଲାଗିବ। ଭଗବାନ ବିଷ୍ଣୁ
ସହରୀ ବାବୁ ମାନେ ଯେମିତି ପିକନିକ ପାର୍କ ଆଡେ ବୁଲି ଯାଆନ୍ତି।
ଭଗବାନ ବିଷ୍ଣୁ ବିଚାର କଲେ, ମୋର ତ ବଣୁଆ ସାଙ୍ଗ କିଏ ନାହିଁ, ବଣୁଆ ସାଙ୍ଗ ବୋଲେ ଗୋଟେ ଅଛନ୍ତି, ଶିବ ଅଛନ୍ତି।
ଆଚ୍ଛା ଆଚ୍ଛା
ହଁ, ପାର୍ବତୀ, ଏଇ ଲକ୍ଷ୍ମୀ, ଚାଲ କୈଳାସ ଉପରକୁ ଆମେ ପଳେଇବା ଚାଲ, ଟିକେ ବୁଲାବୁଲି କରି ଆସିବା, ଭଲ ଲାଗିବ।
ଆଚ୍ଛା ଆଚ୍ଛା
ଉପର ଆଡୁ ଜାଇଲ ଗାଡ଼ିରେ ବସିକିରି।
ହଁ, ଓହୋ, ମାନେ ଗରୁଡ଼ ଉପରେ ବସିକିରି ମହାପ୍ରଭୁ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା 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 ଲକ୍ଷ୍ମୀ ନାରାୟଣ ଆସୁଛନ୍ତି ତଳକୁ ଗରୁଡ଼ ଉପରେ ବସିକିରି।
ଶିବ ପାର୍ବତୀ ଉଠୁଛନ୍ତି ଉପରକୁ ଉପରେ ବସିକିରି।
ଷଣ୍ଢ ଉପରେ ବସିକିରି। ଆଚ୍ଛା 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 ମଝିରେ ଭେଟ ଅଧା ଆକାଶରେ।
ଅଧା ଆକାଶରେ ଶିବ ଚାହୁଁଛନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ ଚାହୁଁଛନ୍ତି ଶିବଙ୍କୁ, ଲକ୍ଷ୍ମୀ ଚାହୁଁଛନ୍ତି ପାର୍ବତୀଙ୍କି, ପାର୍ବତୀ ଚାହୁଁଛନ୍ତି ଶିବ, ପାର୍ବତୀ ଚାହୁଁଛନ୍ତି ଲକ୍ଷ୍ମୀକି, ଲକ୍ଷ୍ମୀ ଚାହୁଁଛନ୍ତି ଶିବଙ୍କୁ।
ଲକ୍ଷ୍ମୀଙ୍କି।
କାହିଁକି ନା ଭଗବାନ କହିଥିଲେ ମୋର ବେଷ୍ଟ ଫ୍ରେଣ୍ଡ ବୋଲି ଦେଖିଲା ବେଳକୁ
ନାରାୟଣ କହିଛନ୍ତି, ମୋର ସବୁଠାରୁ ଅତି ପ୍ରିୟ ଯଦି କିଏ, ସିଏ ହଉଛନ୍ତି ପ୍ରଭୁ ଜଗନ୍ନାଥ।
ଶିବ, ଶିବ, ଶିବ।
ଶିବ।
ମା ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ ବେଷ୍ଟ ଫ୍ରେଣ୍ଡ କେମିତି ଆଙ୍କର ବୋଲି ଯେତେବେଳେ ଚାହିଁଲେ ଆଶ୍ଚର୍ଯ୍ୟ ହେଇଗଲେ।
ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ।
ଶିବ ବିଷ୍ଣୁଙ୍କୁ ଦେଖୁଛନ୍ତି।
କିଏ କାହାକୁ ନା ନାହିଁ। ଦଧ୍ନୌ ଶଙ୍ଖ ଭୂଷିତ କପାଳ କರೋ ମୁକ୍ତସ୍ତି ମାଳାଧରಂ ଯକ୍ଷ ଯଜ୍ଞ ମଥନಂ
ଦୌତ୍ରିକ୍ଷ ଶ୍ରୀ ଶୈଳଜାବଲ୍ଲଭ
ଦେବ ଦ୍ୱାରାବତୀ ଶ୍ମଶାନ ନିଳୟୋ ନାଗାରି ଗୋବାହନ।
ଠିକ ଠିକ।
ପାପಂ ତେ ହରତ ବିଭୋ ହରିହର ଅଭିନ୍ନ ଏକାତ୍ମା ଶ୍ରୀବତ୍ସ।
ତାଙ୍କେ ଦି ଜଣ ଚୁଆଁ ଚୁଇଁ ହଉଛନ୍ତି। ଲକ୍ଷ୍ମୀ ମା ମାଇ ଚାହୁଁଛନ୍ତି ଶିବଙ୍କୁ, କାହିଁକିନା ବେଷ୍ଟ ଫ୍ରେଣ୍ଡ ବୋଲି କହିବାରୁ ଟିକେ
ଶିବ ତନ୍ମୟ ହେଇକରି ବିଷ୍ଣୁଙ୍କ ଅଙ୍ଗରେ ଲୀନ ବିଷ୍ଣୁ ତନ୍ମୟ ହେଇକରି ଶିବଙ୍କ ଅଙ୍ଗରେ ଲୀନ ଲକ୍ଷ୍ମୀ ଚାହୁଁଛନ୍ତି ଶିବଙ୍କୁ।
ଲୀନ ହେଇଛନ୍ତି। ହେଇଯାଇଛନ୍ତି। କାହିଁକିନା ଶିବଟା କେମିତି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ
ପାର୍ବତୀ ଚାହୁଁଛନ୍ତି ଲକ୍ଷ୍ମୀଙ୍କୁ, ଅଳଙ୍କାର କେତେ ପିନ୍ଧିଛନ୍ତି।
ଆଶ୍ଚର୍ଯ୍ୟ ହେଇଗଲେ ମା ଲକ୍ଷ୍ମୀ। ଦେଖିଲେ ଏବେ ଗୋଟେ 5 ଏଚ୍ ଗୋଟେ ପାଇପ୍ ଲାଗିଛି, ଏଠି 1000 ପାୱାର ଗୋଟେ ହାଲୋଜିନ୍ ଲାଗିଛି।
1000 ପାୱାର ହାଲୋଜିନ୍।
ଚନ୍ଦ୍ର।
ଓ 5 ଏଚ୍।
ଗଙ୍ଗା।
ରଧ ରଧ କରି ବହୁତ ଶିବଙ୍କର ଏ ମୂର୍ତ୍ତି ଦେଖି ମା ଲକ୍ଷ୍ମୀ ତ ତାଟକା ହେଇକି ଚାହିଁ ରହିଛନ୍ତି। ମା ପାର୍ବତୀ ଚାହିଁ ରହିଛନ୍ତି ଲକ୍ଷ୍ମୀକି, କାହିଁକି ଲକ୍ଷ୍ମୀଙ୍କର ତ ବେକରୁ ମୁଣ୍ଡ ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ ସୁନା ଭର୍ତ୍ତି ହେଇଛି।
ବେକରେ, ନାକରେ,
ଆଙ୍କ ବେକରେ କାଇଁଚ ମାଳି, କରବଡ଼ ମାଳି, ଆଙ୍କ ପାଖରେ କଣ ଅଛି କି? କିଛି ନାହିଁ, ପର୍ବତରେ ବୁଲିବା ଲୋକ।
ପାର୍ବତୀଙ୍କ ପାଖରେ କିଛି ନାହିଁ, ଲକ୍ଷ୍ମୀଙ୍କ ବେକରେ ନାକରେ ଭର୍ତ୍ତି ହେଇଛି।
ଗରୁଡ଼ଟା ଶିବ ବା ବିଷ୍ଣୁଙ୍କର ବାହନ, ସିଏ ଚାହିଁଛି ଶିବଙ୍କର ବେଲ୍ଟକୁ। ଆଉ ସେତେବେଳେ ବେଲ୍ଟ କମ୍ପାନୀ ଥିଲା କି ଭାଇ? ନା ବାଘ ଚାଉଳଟା ତ ଶିବଙ୍କର ତ ପ୍ୟାଣ୍ଟ ସାର୍ଟ କିଛି ନାହିଁ। ବାଘ୍ରାମ୍ବର ବାଘ ଚାଉଳଟା ଗୁଡ଼େଇଛି, ଏଇଟା ଟାଇଟ୍ ରହିବ ବୋଲି ଗୋଟେ ସାପୁଟାକୁ ଗଣ୍ଠି ପକେଇଛି।
ଆରେ ପୀଠେ ଯସ୍ୟ ଧରିତ୍ରୀ ଜଳଧର କଳସ ଲିଙ୍ଗମ ଆକାଶ ମୂର୍ତ୍ତି ନକ୍ଷତ୍ରମ ପୁଷ୍ପମାଲ୍ୟମ ଗ୍ରହଣ ମୂର୍ତ୍ତିମ ନେତ୍ରମ ଚନ୍ଦ୍ରାତ୍ମନି।
ଏଇ ଯୋଉ ବେଲ୍ଟକୁ ଚାହିଁଛି କିଏ? ଗରୁଡ଼ ଚାହିଁଛି, ତଳକୁ ଉପରକୁ ହଉଛି।
ଗରୁଡ଼ ସେ ସାପୁଟାକୁ ଚାହିଁକି ଥଣ୍ଟଟାକୁ ତଳକୁ ଉପରକୁ କରୁଛି।
ହଁ, ସାପୁଟା ଯେ ଦେଖିକି ତାକୁ ତଳକୁ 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 ଖସୁଛି।
ସାପୁଟା ଦେଖୁଛି, ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପପତତ ଭୂତଳେ।
ଆଚ୍ଛା, ଦେଖିକିରି ଭୟରେ ଖସି ପଡ଼ିଲା ସାପ ଯେତେବେଳେ।
କାହିଁକି ଗରୁଡ଼ ରାଗିକିରି କହୁଛି, ସ୍ଥାନ ପ୍ରଧାନ କେବଳ ପ୍ରଧାନ ସ୍ଥାନାମିତ ସ୍ଥାନ ପୁରୁଷୋପି ସିଂହ ଜାନାମି ରେ ସର୍ବତମ ପ୍ରଭାବ ପ୍ରତିଷ୍ଠିତ ଗର୍ଜିତ ଶଙ୍କର।
ବିଷ୍ଣୁଙ୍କର ଶିବଙ୍କର
ଅଣ୍ଟାରେ ଅଛି ବୋଲି କଣ ଟେମ୍ପର ଯୁଗରେ ପୁଅ ସଁ ସଁ ହଉଛୁ?
ଯେତେବେଳେ ଟାଣୁଆ କଥା ଯେତେବେଳେ ଗରୁଡ଼ କହିଦେଲା ଭାଇନା, ସାପୁଟା ସରିକିନା ଖସି ପଡ଼ିଲା ବେଳକୁ ପ୍ୟାଣ୍ଟ ଗୁଡ଼ା ସରିକିନା ଘଷି ପଡ଼ିଲା।
ଖସି ପଡ଼େନି ଦେଖିବା।
ମା ମହାଲକ୍ଷ୍ମୀ ସେକେଣ୍ଡ ଶୋ ସିନେମା ଦେଖିଲା ବେଳେ ମୁଣ୍ଡ ବୁଲେଇ। ପାର୍ବତୀ ମା ଦେଖୁଥିଲେ ଲକ୍ଷ୍ମୀ ବୋଇଲେ, ଲକ୍ଷ୍ମୀଟା କଣ ମୋ ଘଇତାଟାକୁ ଦେଖୁଥିଲା କଣ, ସାଙ୍ଗେ ସାଙ୍ଗେ ମୁଣ୍ଡ କଣ ବୁଲେଇଦେଲା ବା କଣ ଅଛି ବୋଲିକି ମା ଟିକେ ଶିବଙ୍କୁ ଚାହିଁଲା ବେଳକୁ ପ୍ୟାଣ୍ଟ ଖସି ପଡ଼ିଲା। ଆଉ ପ୍ୟାଣ୍ଟଟା ପିନ୍ଧ, ଆଉ ପ୍ୟାଣ୍ଟଟା ପିନ୍ଧ, ପ୍ୟାଣ୍ଟଟା ପିନ୍ଧ। ଶିବଙ୍କର ଲକ୍ଷ୍ୟ ନାହିଁ। ମା ପାର୍ବତୀ ଛାଲୁଟାକୁ ନେଇଦେଲେ, ବୋଲେ ଏଟା ବାନ୍ଧ। ଶିବ ବୋଲେ ଖସିଥିଲା କି ବାନ୍ଧ ବନ୍ଧି କଲେ ଶିବ। ବିଷ୍ଣୁ ବୋଲେ, ଆଉ ଶଙ୍କର ଭାଇ, ଆଉ ଆସ, ଏତେ ଦୂର ତ ତମେ ଏତେ ପେଟ୍ରୋଲ ଖର୍ଚ୍ଚ କରି ଉଠି ଉଠିକି ଉପରକୁ ଆସିଲଣି, ଆସ ଆଗ ବୈକୁଣ୍ଠକୁ ପଳେଇବା। ବୈକୁଣ୍ଠରେ ଆପଣଙ୍କର ଆଗ ଚର୍ଚ୍ଚା ହେଇଯିବ, ତାପରେ କୈଳାସକୁ ଆସିବା। ବୈକୁଣ୍ଠପୁରକୁ ଶିବଙ୍କୁ ଧରି ପଳେଇଲେ।
ବାନ୍ଧବେ ଗଲେ।
ଶିବଙ୍କର ବିଷ୍ଣୁଙ୍କର ବସିକିରି କଥୋପକଥନ ହଉଛନ୍ତି ମା ଲକ୍ଷ୍ମୀ ମାଇକିନାଙ୍କର ଗୋଟେ ସ୍ୱଭାବ ଭାଇନା, ଯଦି ଘରେ କଣ ଭଲ ଭଲ ଜିନିଷ ଥିବ ବୋଲେ ପଡ଼ିଶା ମାଇକି ନେଇକି ଆସିଥିବ କି
ସଂସାର ବିଷୟରେ। କିଏ ଯଦି ମାଇକିନା ଲୋକଟେ ଘରକୁ ଆସିଲା
ଭଉଣୀ କି ଭାଣିଜୀ କିଏ ଆସିଥିବ ବୋଲେ ତାକୁ ବୁଲେଇ ବୁଲେଇ ସବୁ ଦେଖେଇବେ ଆଉ କଣ।
ହଁ, ଏଇଟା ଆମଙ୍କ ଘର, ସେଇଟା ଆମଙ୍କ ଘର।
ହଁ, ଏଇଟା ଆମକୁ ଘରେ, ଏଇଟା ଧନ ଘର, ଅଷ୍ଟଲକ୍ଷ୍ମୀ, ଯୋଉଠିକି ଅଷ୍ଟନିଧି ନବନିଧି ଦାତା, ଯୋଉଠିକି ଅଷ୍ଟଲକ୍ଷ୍ମୀ ପ୍ରାପ୍ତ ଅଛନ୍ତି। ମା ମହାଲକ୍ଷ୍ମୀ ଘରେ କଣ ଅଭାବ ଅଛି? ଏଠି ନାନୀ ଏଇଟା ୱାସିଂ ମେସିନ୍ଟା ଆର ବର୍ଷ ଆଣିଲୁ। ଏଠି ଏଇଟା ଲିଡ୍ଟା ଏଠି 32 ଫୁଟିଆଟା ଏଠି ଆର ବର୍ଷ ଅଣା ହେଇଥିଲା। ଏଠି ଏତକ ସୁନା ଏବେ କରିଛନ୍ତି, ସେତିକି ସୁନା ସେବେ କରିଛନ୍ତି।
ହେଲେ ପାର୍ବତୀ ତାଙ୍କ ଘର ଦୁଆର ସବୁ ଦେଖେଇ ଦେଖେଇ ନଉଛନ୍ତି।
ମା ମହାଲକ୍ଷ୍ମୀ ସବୁ ଦେଖେଇ ଦେଖେଇ ନଉଛନ୍ତି। ମା ପାର୍ବତୀ ବୋଇଲେ, ହ୍ୟାଲୋ ଭଉଣୀ, ମୁଁ ତ ବଡ଼ ଘରର ହାତ ଧରିକି ବଡ଼ ଘରେ ଜନ୍ମ ହେଇନି। ଦେଖୁଛୁ ମୋ ଘଇତା ତ ସହଜ ଗଞ୍ଜ, ଘରେ ତ କିଛି ନାହିଁ। ଦେଖୁଛୁ ପିଲା ଦିଟା ହଡ଼ ହଡ଼ ହେଇକି କହୁଛନ୍ତି, ବୋଉ ପିଲା ଟିକେ
ତୋ ଭାଗ୍ୟରେ ଥିଲା, ଭୋଗ କରୁଛୁ।
ଭୋଗ କରୁଛୁ, ହଉ ଲୋ ଭଉଣୀ।
ଅଛି କିଲୋ?
ତୁ ଭୋଗ କଲେ କଣ, ମୁଁ ଭୋଗ କଲେ କଣ, କିଛି ନାହିଁ ଯେ ପିଲା ଦିଟା କେମିତି ମଣିଷ ହେବେ ସେଟା ଏକା ଚିନ୍ତା କରୁଛୁ। ମହାଲକ୍ଷ୍ମୀ ମା ବୋଇଲେ, କଣ ଦରକାର କହୁନ?
ହଏ ନାନୀ, ତମେ ମୋର ବଡ଼ ଭଉଣୀ, ତମ ପିଲା କଣ ମୋ ପିଲା ନାହିଁ କି?
ନିଶ୍ଚୟ ନିଶ୍ଚୟ।
ହେଁ?
ମା ପାର୍ବତୀ ହେଲେ କିଛି ନାହିଁ ଯେ ଗଣିଆଟା କଣ ପିଡ଼ିଆ ଦୋକାନ କରିଥାନ୍ତା, ସେ କାର୍ତ୍ତିକଟା କଣ ଲୁହା କି ସିମେଣ୍ଟ ଦୋକାନ କରିଥାନ୍ତା ବୋଲି ଟିକେ ଭାବୁଛୁ ଯେ ଆଉ ଏତେ ଟଙ୍କା ପଇସା ଆମ ପାଖରେ ଅଛି କିଲୋ? ମହାଲକ୍ଷ୍ମୀ ମା ବୋଇଲେ, କି କଥା ଇଏ, କେତେ ଦରକାର ନଉନ?
ମୁଁ ବ୍ରହ୍ମାଣ୍ଡ ଯାକୁ ଦଉଛି।
ଯେତିକି ଦରକାର ଦେବେ। ତମେ ମୋର ବଡ ଭଉଣୀ, କଣ ମନା କରୁଛ? ଯାହା ମାଗିବ ତାହା ଦେବି।
ଯାହା ମାଗିଲେ ମୁଁ ତାହା ତମକୁ।
I will must give you. ତମେ ଯାହା ମାଗିବ ତାହା ଦେବି, ମାଗ।
ମାଗ।
ପାର୍ବତୀ ବୋଇଲେ, ଏ ମା, କଥା ପଦୁଟେ କଥା ପଦୁଟେ ହେଇକି ପଳେଇଲି ରାମକୁ ପରୀକ୍ଷା କରିବି ବୋଲିକିରି ସୀତା ବେଶଟା ହେଇଗଲେ ଯେ ବିତେ ସମ୍ବତ୍ସର ସହସ୍ର 87, 87,000 ବର୍ଷ ତପସ୍ୟା କରିବାକୁ ପଡ଼ିଲା।
ପଳେଇଲା ହାରି ପଦୁଟେ କଥାରେ। ତେଣୁକରି ନେବି ନେବି, ମାଗିକି
ମୋ ଘଇତାକୁ ପଚାରିକି ତାଙ୍କୁ ଆଇବି ତା ତାଙ୍କେ ଯେତିକି କହିବେ ସେତିକି ନେବି।
ଆମର ତାଙ୍କେ
ଆଉ ତୁ ଦଉଛୁ ବୋଲିକି ମୁଁ ନେଇଯିବି କି? ଶିବ ବସିଛନ୍ତି, ବିଷ୍ଣୁ ଭାଇ କଥାବାର୍ତ୍ତା ହଉଛନ୍ତି। ମୁଁ ଯାଇକି ପହଞ୍ଚିଲେ, ବୋଇଲେ, ହଏ ଏ ଶୁଣୁଛ ନା ନାଇଁ ହେ? ଶୁଣ ହେ। ଶିବ ବୋଇଲେ, କଣ ହେ? ଆମେ ଟିକେ କେତେ ଦିନ ମିଶୁ, ଦି ଭାଇ ଯାକ କଥାବାର୍ତ୍ତା ହଉ, ତମେ ଯାଅ, ତମେ ମାଇକିନା କଥାବାର୍ତ୍ତା ହଉ, ତମେ କଣ ଆମକୁ ବିଚାର କରୁଛ? ପାର୍ବତୀ, ନାଇଁ ହେ, ମୁଁ ଯୋଉଟା କହୁଥିଲି କୈଳାସରେ ଏ ଗଣିଆ କାର୍ତ୍ତିକ ପାଇଁ କହୁନଥିଲି କି ଭଉଣୀ ମୋର ଦବ ବୋଲିକିରି। ହଁ, ସିଏ ବୋଇଲା, କେତିକି ଦରକାର ନଉଛ ନିଅ ବୋଲି କହିଲା। କେତିକି ମାଗିବି କୁହ?
ଆମେ ଯାଇକି ଯାହା ମାଗିବ ଆଣୁନା।
ଶିବ ବୋଇଲେ, ତମେ ଜାଣିବ, ମତେ କଣ ପଚାରୁଛ? ତମେ ଭଉଣୀଟା ତମେ ବୁଝିବ, ତମେ ସେ ଲୋନ ତମେ ସୁଝିବ, ମତେ
ତମେ ଆଣିବ, ତମେ ଦବ, ଦିଆ ନିଆ ତମର, ଆମର ଦିଆ ନିଆ ନାହିଁ।
ମା ପାର୍ବତୀ ବୋଇଲେ, ନାଇଁ ରେ ବାପା, ସେ କଥା ହେଇପାରିବ ନାଇଁ ନାଇଁ, ମୁଁ ଶିକ୍ଷା ପାଇଯାଇଛି ତମକୁ ଭଲ ଭାବରେ।
ତମେ କେତେ କହିଲେ
ତମେ ଯେତିକି କହିବ ସେତିକି ଆଣିବି। ଶିବ ହାତଟା ଗଣ୍ଡାଳୁ ଗଣ୍ଡାଳୁ ଜଟାରୁ ଗୋଟେ ବାଲୁଟେ ପଡ଼ିଗଲା।
ମୁଣ୍ଡଟା ଅଣ୍ଡା।
ବୋଇଲେ, ପାର୍ବତୀ, ନିଅ।
ଏଇ ବାଳୁଟା ଯେତିକି ଓଜନ ହବ ସେତିକି ଧରି ଆସ।
ଯା, ଏତିକି ଆଣ, ଯ, କେତିକି ଆଣିବ, କେତିକି ଆଣିବ, ଏତିକି ଆଣ ଯ।
ମା ପାର୍ବତୀ ସେମାନେ ରକ୍ତ ଚାଉଳ ଚୁବଲା ଭଳି ବୋଲେ ବଡ଼ ଝିଅ କିଛି ତ କହିପାରିଲେନି, ମନେ ମନେ ପେଟ ପେଟ ଭିତରେ ଭାବୁଛନ୍ତି ଏମିତି, ଅଯୋଗ୍ୟର ହାତ ହେଲେ ଗଲା, କେମିତି ଲୋକର ସ୍ୱଭାବ, ବାଳୁଟେ କେତେ ହବ ଯେ ବାଳୁ। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚେ, ଲକ୍ଷ୍ମୀ ଲେଖିବା କହିଲେ କିଏ କଣ କହିଲେ, କିଏ କେତେ ଦେବି କହିଲେ କିଏ?
କହିଲେ କେତେ
ପାର୍ବତୀ ବୋଲେ ଚୋପାଟା କହିବେ, ଜାଣିନୁ ବୋଲେ ତାଙ୍କର ଗୁଣ ଅଜବ ଲୋକଟେ ତ ଗୋଟେ, କେତିକି ଆଣିବି କୁହେ ବୋଲି ଗୋଟେ ବାଳୁଟେ ଦେଇଛନ୍ତି, ବାଳୁଟା ଯେତିକି ହବ ସେତିକି ଆଣେ ବୋଲି କହିଲେ। ଦେଖୁନୁ କିନ୍ତୁ ତୋର ଜୁଇର ସ୍ୱଭାବ। ଲକ୍ଷ୍ମୀ କହିଲେ, ହଉ ଦିଅ ନାନୀ, ଦେଇଛନ୍ତି ଯେତେବେଳେ ଆମେ ଆଉ ତାକୁ ଏପଟ ସେପଟ ତରାଜୁ ଗୋଟେ ଆଣିଲେ, ମଝିରେ ବନ୍ଧା ହେଲା।
ଯାହା ହେଲେ ସେତିକି ଓଜନ ଦବ।
ଶିବ ବିଷ୍ଣୁ ବସିକିରି କଥା ହଉଛନ୍ତି, ଇଆଡ଼େ ଦେଖୁଛନ୍ତି। ମା ଲକ୍ଷ୍ମୀ ଏ ବାଳୁଟାକୁ ତରାଜୁ ଗୋଟେ କାନି ପକେଇଦେଲେ, ହେୟ ମନେ କରି ଗୋଟେ ସୁନା ଗଣ୍ଡା ହବ ଆଣିକିରି ଆଉ ଗୋଟେ କାନି ତରାଜୁରେ ପକେଇଦେଲେ।
ଓହୋ,
ଏ ବାଳୁ
ଗୋଟେ କାନି ଶିବଙ୍କର ଜଟାର ବାଳୁଟେ ପକେଇଦେଲେ, ହେୟ ଜ୍ଞାନ କରିକିରି ମୁଠାଟେ ଫିଙ୍ଗିଦେଲେ।
ଉଠିବାର ନାହିଁ।
ବାଳୁ
ଟୋକେଇଟାରେ ଟୋକେଇଟେ ହବ ସୁନା ଆଣିଲେ, ତରାଜୁରେ ଭର୍ତ୍ତି କରିଦେଲେ, ତଥାପି ସେ ବାଳୁ
ନା, ହେଲାନି।
ଅଣିମା, ଦ୍ରାଘିମା, ଲଘିମା ଏ ଅଷ୍ଟ ସିଦ୍ଧି ଯାକ ଯାହା ଥିଲା ଆଠ କୋଣର, ସବୁ ଯାକ ଆଣିକି ଲୋଡ କରିଦେଲେ ତା ଉପରେ।
ଆଠ କୋଣରୁ ଅଷ୍ଟ ମାତା ଈଶିତଞ୍ଚ ବସିତଞ୍ଚ ତଥା କାମା ସାଇତା।
ସବୁ ଯାକ ଲୋଡ କରିଦେଲେ, ତଥାପି ଶିବଙ୍କର ସେ ବାଳ ଉଠିବାରେ ନାହିଁ ରେ।
ଅଷ୍ଟ ଐଶ୍ୱର୍ଯ୍ୟ ବୈକୁଣ୍ଠର ରହିଗଲା ତରାଜୁର ଗୋଟିଏ ପଟେ।
ଭଗବାନ ବିଷ୍ଣୁ ହସୁଛନ୍ତି ଏ ଦିଟାକ ମାଇକିନାରେ କାର ସାଥେ ଦେଖିକି। ମହାଲକ୍ଷ୍ମୀ ରାଗିଗଲେ, ବୋଲେ ହେଇଟି ଆମେ ଇଆଡ଼େ ଏମିତି ହେଲା ବେଳକୁ ତମେ ସିଆଡ଼େ ସେମିତି ହଉଛ। ହଇ ହେ, ଏତେ ହସ ଲାଗୁଛି ତମକୁ? ମୁକୁଟ ଅଛି, ବାଜବନ୍ଧ ଅଛି, କିରୀଟି ଅଛି, କୌସ୍ତୁଭମଣି ଅଛି, ଆସି ବସ।
ସେ ଓଜନଟା ଉଠୁନି।
ବସ ଏଇଠି ଆସିକିରି।
ତମେ ବସ।
ଭଗବାନ ବିଷ୍ଣୁ ଆସିକିରି ବସି ପଡ଼ିଲେ। ବୈକୁଣ୍ଠପୁରର ସବୁ ଯାକ ସୁନା ଭଗବାନ ବିଷ୍ଣୁ ବସିଲେ ତରାଜୁର ଗୋଟେ କାନି, ତଥାପି ଶିବଙ୍କର ସେ ବାଳ
ତଥାପି ମଧ୍ୟ ସେ ଉଠିଲା ନାହିଁ ସମାନ।
ଭଗବାନ ବିଷ୍ଣୁ ଦେଖିଲେ ଦେଖିଲେ, କହିଲେ ଲକ୍ଷ୍ମୀ, ଇଏ ସେବିତି ଫୁଲ ନାକିରେ ମୁଁ ବାଜୁବନ୍ଧ, ଧାନୁଆ ମାଳି, ଖାସୁ ମାଳି, ଲାଲକୁ ମାଳି ସବୁ ପିନ୍ଧିଛ। ଏତେ ଗୁଡ଼ିଏ ଏତେ ଗୁଡ଼ିଏ ପିନ୍ଧିଛ ତମେ, ଆଉ କାହିଁକି ହେଲା? ଆସ ବସ। ମା ମହାଲକ୍ଷ୍ମୀ ମଧ୍ୟ ସେ କାଁଟାରେ ବସି ପଡ଼ିଲେ, ତଥାପି ଶିବଙ୍କର ସେ ବାଳ ଉଠିବାର
ଲକ୍ଷ୍ମୀ ନାରାୟଣ ସହିତ ବୈକୁଣ୍ଠର ଅଷ୍ଟନିଧି ରହିଲେ ମାତ୍ରକ ସମାନ ହେଲା ନାହିଁ।
ମା ପାର୍ବତୀଙ୍କ ଦେହରେ 440 ଭୋଲ୍ଟ ମାରିଲା ଭଳିଆ ଗୋଟେ କରେଣ୍ଟ ମାରିଲା। ମା ବିଚାର କଲେ, କେଡ଼େ କଥା କଲେ, ମୁଁ ପାପିନି, ଭଗବାନଙ୍କର କଥାକୁ ମୁଁ ଏତେ ହେୟ ଜ୍ଞାନ କରିଥିଲି, ମାନେ ଛି ଛାକର ହେଇକିରି ବାଳୁଟାକୁ ଧରିକିରି ଆସିଥିଲେ। ଭାଇନା 8 ଥର ମୁଣ୍ଡରେ ଲଗେଇଲେ, 9 ଗଣ୍ଠି ପକେଇଲେ କାନିରେ, କହିଲେ ଲକ୍ଷ୍ମୀ ଲ ରଖେ ତୋର ସମ୍ପତ୍ତି, ମୋର ଘଇତାର ବାଳୁ।
ମା।
ନାଇଁ ନାଇଁ ନାଇଁ, କଣ ଶୁଣେ, ପୁରାଣ କିଏ ପଢିଛ? ପଢିଛ?
କୁଆଡ଼େ କଣ ଆଣିକି ଲଗେଇଦବ?
କୁଆଡ଼େ କଣ କଣ ଏଇଟା କଣ ମୁଁ ମିଛ କଥା କହିଲି ନା ସତ କଥା କହିଲି?
ଓ ଶିବ ପୁରାଣ, ମହାଶିବ ଶୈବ ପୁରାଣ
ସବୁ ସବୁ ଅଛି, ସବୁ
ଲକ୍ଷ୍ମୀଙ୍କର ଗର୍ବ ଗଞ୍ଜନ ହେଇଥିଲା। ଅର୍ଥାତ ଭାଇରେ, ଯୋଉ ପ୍ରଭୁ ଶିବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେୟ, ହରିଙ୍କର ଅତି ପ୍ରିୟ, ତାଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ସବୁ ହଉଛି କି?
ଆଚ୍ଛା। ଠିକ ଠିକ।
ଶୁଣେ ସେମିତି।
ଆହା।